ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ପୂର୍ବତନ କାର୍ଯ୍ୟସୂଚୀ ଅନୁଯାୟୀ ସବୁ ଜିନିଷ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ ଠିକ୍ ସମୟରେ ହୋଇ ଆସିଅଛି ଏବଂ ବର୍ତ୍ତମାନ ସନ୍ଧ୍ୟା 6ଟା ବେଳେ ଭଜନ ସମାରୋହ ଅନୁଷ୍ଠିତ ହେବ। ଭଜନ ସମାରୋହ ପରେ 10ଟା 15ରେ ମହାଦୀପ ଉଠିବ। 10ଟା 15ରେ ମହାଦୀପ ଉଠି ସାରିଲା ପରେ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମନ୍ଦିର କମିଟି ତରଫରୁ ଏବଂ ଜଣେ ଭକ୍ତଙ୍କ ଇଏରୁ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଏହିସବୁ କାର୍ଯ୍ୟରେ ଗ୍ରାମବାସୀ ତଥା ସମସ୍ତ ଲୋକ ବହୁତ ଭଲ ଭାବରେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ନତମସ୍ତକ ଏବଂ ଭଗବାନଙ୍କ ପାଖରେ ତାଙ୍କ ବିଷୟରେ ପ୍ରଣାମ କରୁଛି।
କେତେ ବର୍ଷର ଅନୁଷ୍ଠାନ ଏଇଟା ଚାଲିଲାଣି, ଆମର ପୂଜା ହେଉଛି?
ଇଏ ବହୁତ ପୁରାତନ କାଳର ମନ୍ଦିର। 1058 ଖ୍ରୀଷ୍ଟାବ୍ଦରୁ ଇଏ ରାଣୀ କୋଲାବତୀ ତିଆରି କରିଥିଲେ। ଏ ଆଗେ ଆମେ ଜନ୍ମ ହେଲା ବେଳକୁ 70 ବେଳକୁ ଏଠି ପ୍ରାୟ ଲୋକ ବହୁତ କମ୍ ରହୁଥିଲେ, କିନ୍ତୁ ସେତେବେଳୁ ଜଣେ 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 ବ୍ରାହ୍ମଣମାନେ, ଘରର ଗାଁର ପୁରାତନ ଲୋକମାନେ ଅଛନ୍ତି, ସେମାନେ ୟାକୁ ଧୀରେ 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 କରି ଆସୁଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜିଂ ଟ୍ରଷ୍ଟି ଟ୍ରଷ୍ଟ ବୋର୍ଡ଼ ଗଠନ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ପରିଚାଳନା ଚାଲିଛି ଏବଂ ତାକୁ ଗଭର୍ଣ୍ଣମେଣ୍ଟର ପରିଚାଳନାକୁ ଗ୍ରାମବାସୀମାନେ ବହୁତ ଭାବରେ ସାହାଯ୍ୟ କରନ୍ତି।
ଆଉ ଗ୍ରାମବାସୀଙ୍କ ତରଫରୁ ବାବା ବ୍ରହ୍ମେଶ୍ୱରଙ୍କ ପାଖରେ କ'ଣ ଆଶୀର୍ବାଦ ଭିକ୍ଷା କରିବେ?
ଗ୍ରାମବାସୀଙ୍କ ତରଫରୁ ବାବା ବ୍ରହ୍ମେଶ୍ୱରଙ୍କ ଆଶୀର୍ବାଦ ଏତିକି କରିବି, ସମସ୍ତ ଲୋକ ସତ୍ୟ ଧର୍ମ ନାଁରେ ଚାଲନ୍ତୁ। ସତ୍ୟ ଧର୍ମ ନାଁରେ ତୁମକୁ ଆଉ କୌଣସି ଜାଗାରେ କେହି ହାର ମାନିବେନି। ସେ ତିନିଟାରେ ଚାଲନ୍ତୁ, ବାବା ବ୍ରହ୍ମେଶ୍ୱର ତାଙ୍କ ପଛେ ପଛେ ସଦାବେଳେ ଆଶୀର୍ବାଦ।
ମୁଁ ବ୍ରହ୍ମେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ। ଆଉ ଆଜିର ଆପଣଙ୍କ ମାଧ୍ୟମରେ ମୁଁ ଜାଗର ଉପଲକ୍ଷେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଉ କେତେ ବର୍ଷର ଇଏ ଟ୍ରଷ୍ଟି, କ'ଣ କ'ଣ କାମ ଚାଲିଛି ଆଉ କ'ଣ କ'ଣ କାମ ଅଧୁରା ରହିଯାଇଛି ବୋଲି ଭାବୁଛନ୍ତି?
ଇଏ ପ୍ରାୟ ଏଇ 15 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି। ଏଥିରୁ ଆମ ଗ୍ରାମ ତରଫରୁ ପୂର୍ବରୁ 2 ଜଣ ଟ୍ରଷ୍ଟି ଥିଲେ, ମଳୟ ମହାପାତ୍ର ପୂର୍ବତନ କର୍ପୋରେଟର, ଆଉ ଗତ ଥର ଥିଲେ କାହ୍ନୁ ସାମନ୍ତରା, 2 ଜଣ ଟ୍ରଷ୍ଟି ଥିଲେ। ଏଥର ତୃତୀୟ ଇଣ୍ଟ୍ରିମ୍ ଟ୍ରଷ୍ଟି ଏବେ ହେଇଛି। ବୋର୍ଡ଼ ଗଠନ ହେଇକି ଏଇ 11 ତାରିଖ ଫେବୃଆରୀ 11 2025ରେ ନୂତନ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି। ଏଇ ଆମେ 10-15 ଦିନ ବି ହେଇନି। ଆଉ ଆମେ ତ ଏବେ ଜାଗର ସମାରୋହଟା ଏ ବର୍ଷ ଆମେ ଧୁମଧାମରେ ପାଳିତ କରୁଛୁ। ପୂର୍ବରୁ ବି ଆଗରୁ ବହୁତ ବଢ଼ିଆ।
ଲକ୍ଷ୍ୟ କ'ଣ ରହିଛି ଆଗାମୀ ମନ୍ଦିରର ଉନ୍ନତିକରଣ ପାଇଁ? ସରକାରଙ୍କ କିଛି ଦାବି ଉପସ୍ଥାପନ କରିବେ ଉନ୍ନତିକରଣ ପାଇଁ?
ଆମର ଏଇଟା trust board, government trust board, କିଛି ଅନୁଦାନ ଆମକୁ ମିଳୁନି। ଆମେ ଏଠି ଏତେ ବଡ଼ ପ୍ରୋଗ୍ରାମରେ ପ୍ରାୟ 25-30 ଲକ୍ଷ ଟଙ୍କା ଇଏ ବଜେଟ୍। ଆମେ ଗ୍ରାମବାସୀ କିଛି ଲୋକାଲ ଲୋକଠୁ କିଛି କଲେକ୍ସନ୍ କରିକି ଏ ଜାଗର ସମାରୋହ ଆମେ ଚଳାଉଛୁ। କିନ୍ତୁ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ୟାକୁ କିଛି ଫଣ୍ଡ ଦିଅନ୍ତା, ଫଣ୍ଡ ଆଲଟମେଣ୍ଟ ହେଲେ ଏଇଟା ଭଲ ସୁରୁଖୁରୁରେ ଧୁମଧାମରେ ବହୁତ ଆଉ ଆଡ଼ମ୍ବରପୂର୍ଣ୍ଣ ଏଇଟା ପାଳିତ ହୁଅନ୍ତା। ଆଉ।